ଜୋରଦାର ହେବ ଯୁଦ୍ଧ। ଉଭୟ ପଟୁ ଜାରି ରହିଛି ଘନ ଘନ ମିସାଇଲ ମାଡ଼। ଖାମନେଇଙ୍କ ଚେତାବନୀ ପରେ ଏବେ ଟ୍ରମ୍ପଙ୍କ ଉପରେ ନଜର। କ'ଣ କରିବା ପାଇଁ ଯାଉଛନ୍ତି ଟ୍ରମ୍ପ? ଟ୍ରମ୍ପ କହିଥିଲେ, ଇରାନ ନ ମାନିଲେ ଭୟଙ୍କର ହେବ ପରିଣାମ। ଯେଭଳି ଭାବରେ ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ ଏବେ ଆମେରିକାର ଏଣ୍ଟ୍ରି ଏବଂ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖେଇଛୁ କି G7 ସମିଟ୍ରୁ ଅଧାରୁ ଚାଲି ଆସିଛନ୍ତି ଟ୍ରମ୍ପ ଏବଂ ତାପରେ ସେ ଯେଭଳି ଭାବରେ ଭୟଙ୍କର ହେବା ପାଇଁ ଯୁଦ୍ଧ ଯାଉଛି ଏବଂ ତା ପୂର୍ବରୁ ସେ କହିଥିଲେ, ଖାମନେଇ କେଉଁ ଜାଗାରେ ଅଛନ୍ତି ଆମେରିକା ଜାଣିଛି ଏବଂ ଆମେରିକା ଖାମନେଇଙ୍କୁ ମାରିବା ପାଇଁ ଚାହୁଁନି। ଯଦି ସୀମା ଲାଙ୍ଘିବ ଇରାନ, ତେବେ ଆମେରିକା କୌଣସି ଷ୍ଟେପ୍ ବି ନେଇପାରେ। ତ ସେଇ ଭିତରେ ଟ୍ରମ୍ପଙ୍କ ଚେତାବନୀକୁ ଖାମନେଇଙ୍କ ବେଖାତିର। ଖାମନେଇ କହିଲେ, ଯୁଦ୍ଧ ଏବେ ଆରମ୍ଭ ହେଲା, ଯୁଦ୍ଧ ସମୟରେ କୌଣସି ଦୟା ଦେଖାଯିବ ନାହିଁ। ଆକାଶ ମାର୍ଗରେ ଆହୁରି ଜୋରଦାର ହେବ ଯୁଦ୍ଧ। ଉଭୟ ପଟୁ ଜାରି ରହିଛି ଘନ ଘନ ମିସାଇଲ ମାଡ଼। ଖାମନେଇଙ୍କ ଚେତାବନୀ ପରେ ଟ୍ରମ୍ପଙ୍କ ଉପରେ ନଜର ରହିଛି। ଯେଭଳି ଭାବରେ ଟ୍ରମ୍ପ କହିଥିଲେ, ଇରାନ ନ ମାନିଲେ ଭୟଙ୍କର ହେବ ପରିଣାମ। ତ ନିଶ୍ଚିତ ଭାବରେ ଆମେ କହିବା କି ସେ ଦୁଇ ଦେଶ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ଯେଉଁଭଳି ଭାବରେ ଇରାନର ସେ ପରମାଣୁ ଶକ୍ତି ନ ହେବା ପାଇଁ ଯାହା।